ଭାଇ, ମୁଁ ବର୍ତ୍ତମାନ ଲାଇଫ୍ ଜ୍ୟାକେଟ୍ ପିନ୍ଧିଦେଲି। ଆପଣମାନେ ବି ଯେତେବେଳେ ଆସୁଛନ୍ତି, ନିଶ୍ଚୟ ଲାଇଫ୍ ଜ୍ୟାକେଟ୍ ପିନ୍ଧନ୍ତୁ। ସାଙ୍ଗମାନେ, ଆମ ଭାରତର ସାନ ହେଉଛି କନ୍ୟାକୁମାରୀ, ଯେଉଁଟାକି କାଶ୍ମୀରରୁ କନ୍ୟାକୁମାରୀ କୁହାଯାଏ। ମୁଁ ଆଜି ସେଇ କନ୍ୟାକୁମାରୀରେ ପହଞ୍ଚି ଯାଇଛି। ଆଜି ଆସନ୍ତୁ, ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କନ୍ୟାକୁମାରୀର କିଛି ଦୃଶ୍ୟ ସହିତ ସ୍ୱାମୀ ବିବେକାନନ୍ଦ ରକ୍, ଯେଉଁଠିକି ଆମର ସ୍ୱାମୀ ବିବେକାନନ୍ଦ ଯାଇକି ପହଁରିକି ସେଠି 3 ଦିନ କାଳ ଘୋର ତପସ୍ୟା କରିଥିଲେ ଆଉ ମା ପାର୍ବତୀଙ୍କ ଠାରୁ ବର ଆଣିକି ସେଠି ସିଦ୍ଧିପ୍ରାପ୍ତି ହେଇଥିଲା। କେମିତି ସହଜରେ ସେ ଜାଗାକୁ ଯିବା, ଏ ଭିଡ଼ିଓରେ ଆପଣମାନେ ଦେଖିବେ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଟ୍ରାଭେଲର ଜିତୁ 61ର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଅଛି କନ୍ୟାକୁମାରୀରେ। କନ୍ୟାକୁମାରୀରେ ଆସିକି ପହଞ୍ଚି ଯାଇଛି ସକାଳୁ ସକାଳୁ। ରହିଛି ଏଇ ଯେଉଁ ଆମର ଦେଖୁଛନ୍ତି ଭୂପତି, ଏଇ ଯେଉଁ ଦେଖୁଛନ୍ତି ଭୂପତି ରେସିଡେନ୍ସି, ମୁଁ ଏଇଠି ରହିଛି। ଘର ଭଡ଼ା 700 ଟଙ୍କାରେ ମୁଁ ରହିଛି। ଡବଲ୍ ବେଡ଼୍, ଆମେ 2 ଜଣ ରହିଛୁ। ଲାଟ୍ରିନ୍ ଆଟାଚ୍ ଅଛି, ନନ୍ ଏସି। ତେଣୁ ଚାଲନ୍ତୁ, ମୁଁ ଦେଖାଇ ଦେଉଛି, ଆମର ରୁମ୍ ଦେଖାଇ ଦେଉଛି। ହୋଟେଲଟା ତ ଦେଖନ୍ତୁ, ମୁଁ ଦେଖାଇଦେବି। ହୋଟେଲ ପରେ ମୁଁ ଆପଣଙ୍କୁ ରୁମ୍ ବି ଦେଖାଇଦେବି। ଦେଖନ୍ତୁ, ବହୁତ ସାରି ହୋଟେଲ ଅଛି। ଏଇଠୁ ଦେଖିବେ, ଏଇ ଯେଉଁ ରାସ୍ତା ଯାଇଛି, ଦେଖନ୍ତୁ, ମୁଁ ଦେଖେଇଦେଉଛି। ଏଇ ଯେଉଁ ରାସ୍ତା ଯାଇଛି ଦେଖନ୍ତୁ, ଏପଟେ ଏଠି ହାଫ୍ କିଲୋମିଟର ଖଣ୍ଡେ ଗଲା ପରେ ପଡ଼ିବ ଆମର ବିବେକାନନ୍ଦ ରକ୍ ଆଉ ଆମର ଯେଉଁ କନ୍ୟାକୁମାରୀ ମନ୍ଦିର, ଏସବୁ ପଡ଼ିବ। ସମୁଦ୍ର ସି ବିଚ୍ ବି ପଡ଼ିବ। ମୁଁ ଆଜି ସକାଳୁ ସକାଳୁ ଯାଇଥିଲି, ଅଟୋରେ ଗଲି। ଅଟୋ ନେଲା 20 ଟଙ୍କା ଲେଖା ନେଲା ପର୍ ହେଡ଼୍। ଯାଇକି ଆମକୁ ଛାଡ଼ିଦେଲା ନେଇକି, ମୁଁ ସେଠି ଯାଇକି ବୁଲିକି ଆସିଲି। ତାହେଲେ ଦେଖନ୍ତୁ, ଇଏ ହେଉଛି ହୋଟେଲ। ଚାଲନ୍ତୁ, ହୋଟେଲ ଭିତରକୁ ଯିବା ପା। ହୋଟେଲ ଭିତରକୁ ଯିବା, ଦେଖିବା, ରୁମ୍ ଦେଖିବା। ଇଏ ହେଉଛି ସେ ହୋଟେଲ। ଏଇଟା ହେଉଛି ଆମର ରିସେପସନ୍। ଦେଖନ୍ତୁ, ଭଲ ବଢ଼ିଆ ରହିଛି। ଇଏ ହେଉଛି ରିସେପସନ୍। ଦେଖନ୍ତୁ, ଆମର ଏଇଟା ରିସେପସନ୍। ତାଙ୍କର ନମ୍ବର ଦେଇଦେଇ, ମୁଁ ନମ୍ବର ତ ମୁଁ ଆପଣଙ୍କୁ ଦେଖେଇବି ଏବେ ନମ୍ବର। ତାପରେ ଦେଖନ୍ତୁ, ଇଏ ଗୁଡ଼ିଏ ରୁମ୍ ରହିଛି। ଏଇଠି ରହିଛି ଦେଖନ୍ତୁ, 311ରୁ 321, 411ରୁ 525, 5-6 ମହଲା ବିଲ୍ଡିଂ ଦେଖନ୍ତୁ। କିନ୍ତୁ ମୁଁ ତଳେ ଅଛି, ମୁଁ କିନ୍ତୁ ତଳେ ଅଛି। ମୁଁ 103ରେ ଅଛି। ମଉସା ତ ଶୋଇଛନ୍ତି। ଏ ହେଉଛି ମୋ ଜିନିଷପତ୍ର ଗୁଡ଼ାକ ଏଠି ସବୁ ପଡ଼ିଛି। ଯେଉଁଗୁଡ଼ାକ ଆଦୌ ବ୍ୟାକଅପ୍ ନଥିଲା, ସେଗୁଡ଼ା ସବୁ ବ୍ୟାଟେରୀ ମୁଁ ଚାର୍ଜରେ ବସେଇ ଦେଇଛି। ଏ ହେଉଛି ଡବଲ୍ ବେଡ଼୍, ଟେବୁଲ୍ ଦେଇଛି, ତା ସହିତ ମୋର ସାମାନ ସବୁ ଏମିତି ପଡ଼ିଛି, ବ୍ୟାଗ୍ ବ୍ୟାଗେଜେସ୍। ଏଠି ବେସିନ୍ଟେ ଦେଇଛି, ତା ସାଙ୍ଗରେ କମୋଡ଼, ଲାଟ୍ରିନ୍ ଦେଖାଇ ଦେଉଛି। ଏଇଟା କମୋଡ଼ ଲାଟ୍ରିନ୍। ମୋର ତ ଚାର୍ଜରେ ମୁଁ ବସେଇ ଦେଇଛି। ଇଏ ହେଉଛି ଗୋଟିଏ ରୁମ୍ ଦେଖେଇଲି, ତଳେ ଅଛି ବୋଲି ମୁଁ ତାକୁ ତଳେ ନେଲି। ପାଖରେ ସବୁ ଜିନିଷ ପାଖରେ ଅଛି। ଆମର ରୋଷେଇ ପାର୍ଟି ବି ଚାଲିଛି ଏଠି ରୋଷେଇ। ଆମେ ଯେଉଁ ଗ୍ରୁପ୍ରେ ଆସିଛୁ ନା, ଗ୍ରୁପ୍ରେ ବର୍ତ୍ତମାନ ପାଣି ଆଣି ବର୍ତ୍ତମାନ ରୋଷେଇ କାମ ଆରମ୍ଭ କରିସାରିଲେଣି। ଆମର କଟାକଟି ବଟାବଟି ସବୁ ଚଲେଇଛନ୍ତି। ଦେଖନ୍ତୁ, ଏଠି ଆଉ କହିବାର ନାହିଁ, ସେମାନେ ତାଙ୍କର ରୋଷେଇ ଆରମ୍ଭ କରିସାରିଲେଣି। ବା ବା ବା, ଦେଖୁଛନ୍ତି, କଟାକଟି ଚାଲିଲା। ବା ବା ବା। ମଉସା, ଆଜି କ'ଣ କରିବ କି? ଆଜି କ'ଣ ହବ?
ଆଜି ହବ ବଡ଼ି ବାଇଗଣ ସଜନା ଛୁଇଁ।
ଭାଇ, ମୋର ଫେଭରାଇଟ୍ ଭାରି ସେଇଟା।
ଆଉ ହବ ଦହି ବାଇଗଣ।
ଦହି ବାଇଗଣ।
ହଁ।
ଡାଲି।
ଡାଲ ଖାଇ।
ଡାଲ ଡାଲ ଖାଇ ରାଜା।
ଡାଲୁଆ, ଡାଲୁଆ।
ଡାଲମା।
ଡାଲୁଆ।
ଡାଲୁଆ କ'ଣ କହୁଛ, ଯାହା କହୁଛ କୁହ, ଡାଲି। ଇଏ କ'ଣ ଅଦା? ଆମର ତ ବିନା ପିଆଜ ରସୁଣ ଆଉ ନାଇଁ କି?
ହଁ।
ସାଙ୍ଗମାନେ, ଆମର ତ ଲଞ୍ଚ ହେଇଗଲାଣି, ତେଣୁ ମୁଁ ଚିନ୍ତା କଲି ଲଞ୍ଚ ଖାଇସାରିଲା ପରେ ଏକାଥରେ ଯିବି, କାହିଁକିନା ବିବେକାନନ୍ଦ ରକ୍ ପାଇଁ ସମୟ ଲାଗେ। ତେଣୁ ଆମର ଯାହା ଆଜି ହେଇଥିଲା ଲଞ୍ଚରେ, ନିଜେ ରୋଷେଇ କରାହେଇଥିଲା, ତାକୁ ଖାଇକି ମୁଁ ବାହାରି ପଡ଼ିଲି କନ୍ୟାକୁମାରୀ। ଇଏ ହେଉଛି ମା କନ୍ୟାକୁମାରୀଙ୍କର ମନ୍ଦିର। ଭିତରକୁ ତ କିଛି ଆଲାଉ ନାହିଁ, କ୍ୟାମେରା ମୋବାଇଲ କିଛି ଆଲାଉ ନାହିଁ। ସାଙ୍ଗମାନେ, ମା କନ୍ୟାକୁମାରୀ ହେଉଛନ୍ତି କୁମାରୀ ଆମ୍ମା ଟେମ୍ପୁଲ ବୋଲି ବି କୁହାଯାଏ। ଏହାର ଖୋଲିବାର ସମୟ ହେଉଛି ସକାଳ 4:30ରୁ ଖରାବେଳ 12:30 ପର୍ଯ୍ୟନ୍ତ ଖୋଲା ରହେ। ପୁଣି ମଧ୍ୟାହ୍ନ ପରେ 4ଟା ବେଳକୁ ପୁଣି ଖୋଲିବ ରାତି 8ଟା ପର୍ଯ୍ୟନ୍ତ। ଏଠି କୌଣସି ଏଣ୍ଟ୍ରି ଫିସ୍ ନାହିଁ, କିନ୍ତୁ ଡ୍ରେସ୍ କୋଡ଼୍ ଅଛି। ପୁରୁଷମାନେ ଅଣ୍ଟା ଉପରକୁ ଯାହା ପିନ୍ଧିବେ ସବୁ ଖୋଲିକି ତାପରେ ଭିତରକୁ ଯିବାକୁ ପଡ଼ିବ। ସ୍ତ୍ରୀ ଲୋକମାନଙ୍କ ପାଇଁ ସେମିତି କିଛି ନାହିଁ। ଭିତରକୁ ତ କିଛି ଆଲାଉ ନାହିଁ, କ୍ୟାମେରା ମୋବାଇଲ କିଛି ଆଲାଉ ନାହିଁ, ତେଣୁ ଭିଡ଼ିଓ କରିବାଟା ସମ୍ଭବ ହେଲାନି। ସୁନ୍ଦର ଦର୍ଶନ ମୋର ସୁନ୍ଦର ଭାବରେ ହେଲା କନ୍ୟାକୁମାରୀରେ। ଯାହା ହଉ ମାଆଙ୍କର ଦର୍ଶନ ମିଳିଗଲା। ତାହେଲେ ଚାଲନ୍ତୁ ଯିବା ବିବେକାନନ୍ଦ ରକ୍। ଭାଇ, ବର୍ତ୍ତମାନ ବିବେକାନନ୍ଦ ରକ୍ ଯିବା ପାଇଁ ଯେଉଁ ଜେଟିରେ ଯିବାକୁ ପଡ଼ିବ, ଜେଟିରେ ଯିବା ପାଇଁ ଦେଖନ୍ତୁ ଏଇପଟେ ଆମକୁ ଯିବାକୁ ପଡ଼ିବ। ଚାଲନ୍ତୁ ପ୍ରଥମେ ଯିବା, ସେଠି କ'ଣ ଟିକେଟ୍ କେତେ ପଇସା କ'ଣ ସବୁ ମୁଁ ଆପଣଙ୍କୁ ଦେଖେଇବି। ଭାଇ ଦେଖୁଛନ୍ତି, ଦେଖନ୍ତୁ କେତେ ବଡ଼ ଲମ୍ବା ଲାଇନ୍ ଲାଗିଛି। 75 ଟଙ୍କା, 75 ଟଙ୍କାର ଜେନେରାଲ ଟିକେଟ୍ ହେଉଛି 75 ଟଙ୍କା। ଲମ୍ବା ଲାଇନ୍ ଲାଗିଛି ଦେଖନ୍ତୁ, ଏ ବିରାଟ ଲମ୍ବା ଲାଇନ୍। ତେଣୁ ଲମ୍ବା ଲାଇନ୍ରେ ତ ମୁଁ ଯାଇପାରିବି ନାହିଁ। ତେଣୁ ଚାଲନ୍ତୁ ଯିବା, ଆମର ସ୍ପେଶାଲ ଟିକେଟ୍ କରିକି ଯିବା। ସ୍ପେଶାଲ ଟିକେଟ୍ ମୁଁ ଦେଖୁଥିଲି, ସ୍ପେଶାଲ ଟିକେଟ୍ ହେଉଛି ମୋର 300 ଟଙ୍କା। ଦେଖନ୍ତୁ ଏଠି ସ୍ପେଶାଲ ଟିକେଟ୍ 300 ଟଙ୍କା। ତେଣୁ ଚାଲନ୍ତୁ ଯିବା। ଦେଖନ୍ତୁ, ହେ ପ୍ରଭୁ, ଲମ୍ବା ଲାଇନ୍, ଇଏ କେତେବେଳେ ଲୋକ ଦର୍ଶନ କରିବେ ଭଗବାନଙ୍କୁ ଜଣା। ଦେଖନ୍ତୁ ସ୍ପେଶାଲ ଟିକେଟ୍ ଏଠି ଅଛି, ସ୍ପେଶାଲ 300 ଟଙ୍କା ସ୍ପେଶାଲ ଟିକେଟ୍। ଏପଟେ ସ୍ପେଶାଲ ଟିକେଟ୍ ଏଠି ହେଉଛି 300 ଟଙ୍କା। ଭାଇ, ବର୍ତ୍ତମାନ ମୁଁ 300 ଟଙ୍କା ଦେଲି ଗୋଟେ ଯିବା ପାଇଁ ସ୍ପେଶାଲ ଟିକେଟ୍। ଏଠି ତ ସ୍ପେଶାଲ ଟିକେଟ୍ ହେଉଛି, ତେଣୁ ସ୍ପେଶାଲ ଟିକେଟ୍ରେ ଏଇଠି ସ୍ପେଶାଲ ଟିକେଟ୍ ସେ ଏଇପଟେ ଗଲେ ଆଣିବା ପାଇଁ ଟିକେଟ୍, ମୋ ପାଇଁ ଟିକେଟ୍ 300 ଟଙ୍କାରେ ଆଣିଲେ। ଆମେ ବର୍ତ୍ତମାନ ଯିବା। ସେ କହୁଛନ୍ତି ଯେ ଇମିଡ଼ିଏଟଲି ମିଳିଯିବ। ନାଇଁ ତ ଏ ଲମ୍ବା ଲାଇନ୍ ଦେଖନ୍ତୁ, ଏ ଲମ୍ବା ଲାଇନ୍ରେ ଏପଟେ ଲମ୍ବା ଲାଇନ୍, ତା ଦେହରେ ବହୁତ ସମୟ ଲାଗିଯିବ ଆସିବା ପାଇଁ। ତେଣୁ ଆପଣମାନେ ଯେତେବେଳେ ଆସୁଛନ୍ତି ସ୍ପେଶାଲ ଟିକେଟ୍ କରିଦେବେ ସବୁଠାରୁ ଭଲ। This is good, this is the best to avoid the long queue. ତାହେଲେ ଚାଲନ୍ତୁ, ଦେଖନ୍ତୁ ମୋ ପାଖକୁ ତ ଟିକେଟ୍ ଆସିଗଲା। ଦେଖନ୍ତୁ ମୁଁ ବର୍ତ୍ତମାନ ଟିକେଟ୍ କରିଦେଲି। ତେଣୁ ଟିକେଟ୍ କଲା ପରେ ବର୍ତ୍ତମାନ ଯିବା, କେଉଁଠିକି ଯିବା ଚାଲନ୍ତୁ ମୁଁ ଦେଖାଉଛି କେମିତି ଯିବା। ଭାଇ, ବିରାଟ ଲମ୍ବା ଲାଇନ୍ରୁ ବର୍ତ୍ତମାନ ମୁକ୍ତି ପାଇକି 300 ଟଙ୍କାର ଟିକେଟ୍ କଲି। 300 ଟଙ୍କା ଟିକେଟ୍ କଲା ପରେ ଯାହା ହଉ ଇମିଡ଼ିଏଟଲି ଅଳ୍ପ ଲୋକ ଥିଲେ। ମୁଁ ବର୍ତ୍ତମାନ ଚାଲି ଆସିଲି ଯିବା ପାଇଁ ଫେରିରେ ବିବେକାନନ୍ଦ ରକ୍। ତାହେଲେ ଚାଲନ୍ତୁ ଯିବା। ଦେଖନ୍ତୁ ଲୋକମାନେ ଯେଉଁମାନେ ଫେରୁଛନ୍ତି ବି, ଦେଖନ୍ତୁ ସେମାନେ ଲୋକମାନେ ଫେରୁଛନ୍ତି। ବିବେକାନନ୍ଦ ରକ୍ ଆପଣ ଦେଖନ୍ତୁ, ସେଠି ରହିଲା ବିବେକାନନ୍ଦ ରକ୍। ତାହେଲେ ଚାଲନ୍ତୁ, ଇଏ ହେଉଛି ଜେଟି ସବୁ ରହିଛି। ଭାଇ, ଯେତେବେଳେ ଆସୁଛନ୍ତି ଯଦି ଏର୍ଲି ମର୍ଣ୍ଣିଂ, ଏଇଟା ସକାଳ 8ଟା ବେଳକୁ ଖୋଲୁଛି। ତେଣୁ କାଉଣ୍ଟର ଯେତେବେଳେ ସକାଳ 8ଟା ବେଳକୁ ଖୋଲୁଛି, ଏହାର ରେଟ୍ ବଢ଼ିଗଲାଣି, ଟୁ ଆଣ୍ଡ ଫ୍ରୋ 75 ଟଙ୍କା କରିସାରିଲେଣି ଜେନେରାଲଟା। ମୁଁ ତ 300 ଟଙ୍କାରେ ଟୁ ଆଣ୍ଡ ଫ୍ରୋ କଲି। ସେ ସେଇ ସକାଳ 8ଟା ବେଳୁ ସବୁ ଖୋଲୁଛନ୍ତି। ତାହେଲେ ଚାଲନ୍ତୁ ଆଗକୁ ଯିବା। ଭାଇ, ଏଠି ବି ଆସିକି ଗୋଟେ ଲମ୍ବା ଲାଇନ୍ ଲଗେଇବାକୁ ପଡ଼ିଲା। ବର୍ତ୍ତମାନ ଲମ୍ବା ଲାଇନ୍ ଲଗେଇକି ମୁଁ ଯାଉଛି। ଦେଖନ୍ତୁ, ମୁଁ ଖାଲି ନାହିଁ, ସମସ୍ତେ ବି ଯାଉଛନ୍ତି ଲମ୍ବା ଲାଇନ୍ ଲଗେଇକି। ତେଣୁ ଲମ୍ବା ଲାଇନ୍ ଲଗେଇବା, ତାପରେ ଯାଇକି ଆମେ ପହଞ୍ଚିବା।
ଭାଇ, ମୁଁ ବର୍ତ୍ତମାନ ଲାଇଫ୍ ଜ୍ୟାକେଟ୍ ପିନ୍ଧିଦେଲି। ଆପଣମାନେ ବି ଯେତେବେଳେ ଆସୁଛନ୍ତି ନିଶ୍ଚୟ ଲାଇଫ୍ ଜ୍ୟାକେଟ୍ ପିନ୍ଧନ୍ତୁ। ଚାଲନ୍ତୁ।
भैया देखना,
ଚलो ଭାଇ, ଦେଖନ୍ତୁ ଭାଇ, ଦେଖନ୍ତୁ, ମୁଁ ବର୍ତ୍ତମାନ ଟିକେଟ୍ କଲି ରକ୍ ଭିତରକୁ ଯିବା ପାଇଁ। ଦେଖନ୍ତୁ, ଇଏ ହେଉଛି ରକ୍ ଭିତରକୁ ଯିବା ପାଇଁ। ଏଠୁ ଟିକେଟ୍ ଆପଣ କରିବେ 30 ଟଙ୍କା, 25 ଟଙ୍କା ଥିଲା, ଏବେ 30 ଟଙ୍କା ହେଇଯାଇଛି। ଦେଖନ୍ତୁ, ଏଇଠି 30 ଟଙ୍କା ଲେଖା ହେଇଛି। ଆପଣ ଏଇଠୁ ନେଲେ ଉପରକୁ ଯିବେ, ଟିକେଟ୍ କରିବେ, ଭିତରକୁ ବାହାରିବେ। ଦେଖନ୍ତୁ, ଯେଉଁମାନେ ସବୁ ସରିଗଲାଣି ଯେଉଁମାନଙ୍କର, ଏମାନଙ୍କର ବି ଲମ୍ବା ଲାଇନ୍। ଦେଖନ୍ତୁ, ଏମାନେ ସବୁ ଲମ୍ବା ଲାଇନ୍। ଏଇଟା ହେଉଛି ଏଣ୍ଟ୍ରାନ୍ସ। ଦେଖନ୍ତୁ, ଇଏ ହେଉଛି ଏଣ୍ଟ୍ରାନ୍ସ। Thank you. ଦେଖନ୍ତୁ, ଷ୍ଟାମ୍ପ ବାଜିଗଲା। ତ ଆମେ ବର୍ତ୍ତମାନ ଭିତରକୁ ଚାଲି ଆସିଲେ, ରକ୍ ଭିତରକୁ। ଦେଖନ୍ତୁ, ଏଠୁ ଆପଣ ବର୍ତ୍ତମାନ ଦେଖିପାରିବେ, ସମ୍ପୂର୍ଣ୍ଣ ଦେଖାଯାଉଛି। ତାହେଲେ ଚାଲନ୍ତୁ, ଉପରକୁ ଯିବା। ଆପଣମାନେ ସମସ୍ତେ ଜାଣିଛନ୍ତି, ଏଠି ବିବେକାନନ୍ଦ କୂଳରୁ ପହଁରି ପହଁରି ଏଠି ମେଡ଼ିଟେସନ୍ ପାଇଁ ଆସୁଥିଲେ। ଇଏ ଗୋଟେ ସେତେବେଳେ ଏମିତି ତ ନଥିଲା, ଏଇଟା ଗୋଟେ ଆଇଲ୍ୟାଣ୍ଡଟେ ଥିଲା। ତାକୁ ଆସିକି ଏଇଠି ସେ ମେଡ଼ିଟେସନ୍ କରୁଥିଲେ। କେଡ଼େ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ଭାଇ, ଏଠି ଜୋତା ରଖିବାକୁ ପଡ଼ିବ। ଏଇଠି ଜୋତା ରଖିବେ, ତାପରେ ଯିବେ। ତାହେଲେ ଆମେ ଏଇଠି ଜୋତା ରଖିଦେବା, ଜୋତା ରଖିଦେଇକି ଯିବା ଉପରକୁ। ଭାଇ, ଲୋକମାନେ ଏଠି ବି ବାହାରେ ବି ଜୋତା ରଖିଛନ୍ତି, ମୁଁ ସେଠି ତ ଜୋତା ରଖିଦେଲି। ଦେଖନ୍ତୁ, ଚାଲନ୍ତୁ, ୟା ଉପରେ ଚଢ଼ିକି ଉପରକୁ ଯିବା, ରକ୍ ଉପରେ ଟିକେ ଭିଜିଟ୍ କରିବା, ରକ୍ରେ ଦେଖିବା ପ୍ରକୃତରେ କ'ଣ ସବୁ ଅଛି। ଦେଖନ୍ତୁ, ୱେ ଟୁ ପଦମଣ୍ଡପମ୍। ତାହେଲେ ଚାଲନ୍ତୁ, ଏପଟେ ଯିବା। ଇଏ ହେଉଛି ପାଦ ମଣ୍ଡପମ୍ ଯେଉଁଟା କହୁଛନ୍ତି, ଏ ହେଉଛି ମଣ୍ଡପମ୍। ଏଇଟା ହେଉଛି କମ୍ପ୍ଲିଟଲି, ଏପଟେ ଦେଖନ୍ତୁ କେମିତି ଦେଖାଯାଉଛି କମ୍ପ୍ଲିଟଲି। ଆମେ ଯେଉଁ ଆସିଥିଲେ, ଆମେ ସେଇଠୁ ଆସିଥିଲେ, ପୁରା ଆସିଲେ ସେଇଠୁ ଏପର୍ଯ୍ୟନ୍ତ। ୱାହ, ଟିକେ ଭିଡ଼ ଅଛି, କାହିଁକିନା ବର୍ତ୍ତମାନ ତ ସିଜିନ୍ ସମୟ ତ ଭିଡ଼ ଅଛି। ଦେଖନ୍ତୁ, ଦୁଇପଟେ ଦୁଇଟା ଲାୟନ୍ ରହିଛି। ଏ ହେଉଛି ମଣ୍ଡପମ୍। ଆଉ ଏପଟେ ଦେଖନ୍ତୁ କେମିତି ଲୋକମାନେ ଲାଇନ୍ ଲଗେଇଛନ୍ତି ଯିବା ପାଇଁ। ଏମାନେ ସବୁ ବର୍ତ୍ତମାନ ଫେରୁଛନ୍ତି। ବର୍ତ୍ତମାନ ଆସିଥିଲେ, ସକାଳୁ ଆସିଥିଲେ, ଆପଣମାନେ ଦେଖିଲେ ସେଠି ତ କି ଲମ୍ବା ଲାଇନ୍ରେ ରହିଛନ୍ତି। ସେ ତାକୁ ଆସିକି ବର୍ତ୍ତମାନ ସେମାନେ ଫେରୁଛନ୍ତି। ଦେଖନ୍ତୁ, ପିଲାମାନେ ତ ସବୁ ଆସିଛନ୍ତି, ଫଟୋ ଉଠାଉଛନ୍ତି। ବର୍ତ୍ତମାନ ଏପଟେ ବି କାମ ଚାଲିଛି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ଏପଟେ ବି କାମ ଚାଲିଛି। ଏଇଠି ଗୋଟେ ଫୁଟ ଓଭର କରାଯାଉଛି, ଏପଟୁ ସେପଟୁ ଯିବା ପାଇଁ ଗୋଟେ ବ୍ରିଜ୍ ତିଆରି କରାଯାଉଛି। ଏପଟୁ ସେପଟୁ ଯିବା ପାଇଁ, କନେକ୍ଟ କରିବା ପାଇଁ ଏ ବ୍ରିଜ୍ଟି ବର୍ତ୍ତମାନ ତିଆରି ଚାଲିଛି। ତେଣୁ ଏ ବ୍ରିଜ୍ ଯେତେବେଳେ ତିଆରି ହେଇଯିବ, ଆମେ ବିବେକାନନ୍ଦ ରକ୍ ଆସିକି ସେଠି ଯାଇକି ବି ଆମେ ଦେଖିପାରିବା, ତାଙ୍କ ଦର୍ଶନ କରିପାରିବା। ମଣ୍ଡପ ଭିତରେ ବର୍ତ୍ତମାନ ଲେଖିଦେଇଛନ୍ତି ସେଠି, "Photography strictly prohibited inside the mandap." ଦେଖନ୍ତୁ, ସୂର୍ଯ୍ୟ ଘଡ଼ି ଦେଖୁଛନ୍ତି, ସୂର୍ଯ୍ୟ ଘଡ଼ି। ଆମେ ଯିବା। ଦେଖନ୍ତୁ ମେମୋରିଆଲ, ଏଠି ଦୁଇପଟେ ଦୁଇଟା ହାତୀ ଅଛି। ଦୁଇପଟେ ଦେଖନ୍ତୁ, ଏପଟେ ଗୋଟେ ହାତୀ, ଏଠି ବି ଗୋଟେ ହାତୀ। Please don't touch.
କିନ୍ତୁ ଲୋକମାନେ ଟଚ୍ କରିବାରେ ବ୍ୟସ୍ତ। କ'ଣ କରିବା, ଆମର ଆଦତ ତ ସେଇଆ ନା, ଆମେ ଆଦତ କେମିତି ଛାଡ଼ିବା? ଆସନ୍ତୁ, ଆମର ବର୍ତ୍ତମାନ ଇଏ ହେଉଛି ବେ ଅଫ୍ ବେଙ୍ଗଲ। ଆପଣ ଦେଖିବେ ବର୍ତ୍ତମାନ ଏଠି ଗୋଟିଏ ଜିନିଷ କନ୍ୟାକୁମାରୀ ଆପଣମାନେ ଦେଖିବେ ତିନିଟା ସମୁଦ୍ର ରହିଛି, Bay of Bengal, Indian Ocean and Arabian Sea. ତିନିଟା ଯାକର ଯେଉଁଠି ମିଳନ ସ୍ଥଳ। ଆପଣ ଦୂରରୁ ତ ଏଠି ଦେଖାଯିବନି, ମୁଁ ସେପଟୁ ଯାଇକି ଆପଣ ଦେଖେଇବି। କିନ୍ତୁ ଦେଖନ୍ତୁ ବର୍ତ୍ତମାନ ସମୁଦ୍ର କେମିତି ଶାନ୍ତ ଅଛି। ଏତେ ଆଜି ଲହଡ଼ି ବି ଆପଣ ଦେଖିବେ, ଲହଡ଼ି ବି ଏତେ ନାହିଁ। ଯେଉଁ ଭୀଷଣ ଲହଡ଼ି ଆସେ, ସେ ଭୀଷଣ ଲହଡ଼ି ତ ଏବେ ବର୍ତ୍ତମାନ ଦେଖିବାକୁ ମିଳୁନି, ଶାନ୍ତ ଭଳିଆ ଲାଗିଛି ବର୍ତ୍ତମାନ ସମୁଦ୍ର, ବର୍ତ୍ତମାନ ଶାନ୍ତ ରହିଛି। ତେଣୁ ଦେଖନ୍ତୁ ବିବେକାନନ୍ଦ ରକ୍କୁ ମୁଁ ଆଉ ଥରେ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ହେଲା ସମୁଦ୍ର, ଇଏ ଆମର ପ୍ରଭୁଙ୍କର ରହିବା ଜାଗା ବିବେକାନନ୍ଦ ରକ୍। ସାଙ୍ଗମାନେ, ଆମର ଭାରତରେ ଗୋଟେ ପରମ୍ପରା ରହିଛି, ସବୁ ଡୋନେସନ୍ ବା କଣ୍ଟ୍ରିବ୍ୟୁସନ୍ରେ ତିଆରି ହୁଏ। ସେମିତି ଏ ବିବେକାନନ୍ଦ ରକ୍ଟି କିଛି ବଦାନ୍ୟ ବ୍ୟକ୍ତିଙ୍କର କଣ୍ଟ୍ରିବ୍ୟୁସନ୍ରେ ବି ତିଆରି ହେଇଛି, ଯାହାର ଲିଷ୍ଟଟା ଏଠି ଆପଣ ଦେଖିବାକୁ ପାଇବେ। ତାହେଲେ ଦେଖନ୍ତୁ, ମୁଁ ଲିଷ୍ଟର କିଛି ଦେଖାଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ଲିଷ୍ଟ, ଆପଣ ଦେଖିବେ ଏଇ ଲୋକମାନଙ୍କର କଣ୍ଟ୍ରିବ୍ୟୁସନ୍ ପାଇଁ ଆଜି ବିବେକାନନ୍ଦ ରକ୍ ଏଠି ଠିଆ ହେଇଛି। Vivekananda Rock Memorial and Vivekananda Kendra. ଏଠି ବି ପ୍ରଭୁ ବିବେକାନନ୍ଦଙ୍କର ବହି ଗୁଡ଼ିକ ରହିଛି। ବହି କେନ୍ଦ୍ର ଦେଖିବେ, ବୁକ୍ ଷ୍ଟୋର୍। ଆପଣ ଯେତେବେଳେ ଆସୁଛନ୍ତି ସବୁ ବୁକ୍ ଷ୍ଟଲ୍ ଆସନ୍ତୁ, ଦେଖନ୍ତୁ କମ୍ ସେ କମ୍। ଭାଇ, ବର୍ତ୍ତମାନ ତ କଚାକଚ ଭିଡ଼ ଅଛି, ଧୁମ୍ ଭିଡ଼ ଅଛି, କାହିଁକିନା ବର୍ତ୍ତମାନ ସିଜିନ୍ ହେଉଛି ଆରମ୍ଭ। ଆପଣମାନେ ଯେତେବେଳେ ବିବେକାନନ୍ଦ ମାର୍ଗ ବା ବିବେକାନନ୍ଦ ରକ୍କୁ ଆସିବାକୁ ଚାହୁଁଛନ୍ତି ଆପଣ କନ୍ୟାକୁମାରୀ, ତାହେଲେ କନ୍ୟାକୁମାରୀ ଆସିବା ପାଇଁ ପ୍ରକୃତରେ ଭଲ ସମୟ ହେଉଛି ଆପଣ ଦେଖିବେ ଅକ୍ଟୋବରରୁ ଆସନ୍ତୁ ମାର୍ଚ୍ଚ ପର୍ଯ୍ୟନ୍ତ, ଏ ଭିତରେ ଆସନ୍ତୁ, ଟିକେ ଗରମ ନଥାଏ। ନାଇଁ ତ ତାପରେ ଯେହେତୁ ସମୁଦ୍ର କୂଳ ଏଠି ଟିକେ ହ୍ୟୁମିଡ଼ିଟି ଲେବୁଲଟା ପ୍ରଚଣ୍ଡ ଆସିବ, ସେଥିପାଇଁ ତାକୁ ଟିକେ ଆଭଏଡ଼ କରିବେ। କାହିଁକିନା ଯଦି ସହିପାରିବେ ତ ଆସିବେ, କିଛି ଅସୁବିଧା ନାହିଁ। 24 ଆମର 12 ମାସ ଯାକ ଖୋଲା ରହିଛି। କିନ୍ତୁ ମୋ ମତରେ ଆପଣ ସିଜିନ୍ ସମୟରେ ଆସିଲେ ଟିକେ ଭଲ। ଆପଣ ବେଶୀ ଖରା ନଥିବ, ତାପ ନଥିବ, ଗୁଳୁଗୁଳି ନଥିବ, ଗରମ ହାୱା ନଥିବ, ଆପଣ ଆରାମସେ ବୁଲିକି ଯାଇପାରିବେ। ଆଉ ସକାଳୁ ସକାଳୁ ଟିକେ ଯେତେବେଳେ ଆସୁଛନ୍ତି ଏଠି ସକାଳୁ ସକାଳୁ ଟିକେ ଆସିଲେ ଭଲ। କ'ଣ ଏଗୁଡ଼ା ଯେଉଁ ଦେଖୁଛନ୍ତି, ଏଗୁଡ଼ା ତାତି ଯାଇଛି, ଯେହେତୁ ଏଗୁଡ଼ା ସବୁ ହେଉଛି ପଥର ଗୁଡ଼ାକ, ସେ ପଥର ଗୁଡ଼ା ସବୁ ତାତି ଯାଇଛି। ଦେଖନ୍ତୁ, ପାଦ ଗୁଡ଼ା ତାତି ଯାଉଛି। ତେଣୁ ଆପଣ ତାକୁ ବି ଆଭଏଡ଼ କରିବା ପାଇଁ ସକାଳୁ ସକାଳୁ ଆସିବେ, ସବୁଠାରୁ ଭଲ। ଏମିତି ତ ବିବେକାନନ୍ଦର ଗୋଟେ ଚଟାଣ ଉପରେ, ପଥରର ଚଟାଣ ଉପରେ ଗୋଟେ ଆଇଲ୍ୟାଣ୍ଡ, ଛୋଟିଆ ଆଇଲ୍ୟାଣ୍ଡଟେ ସେଥିରେ ନିର୍ମାଣ କରାଯାଇଛି। ନିର୍ମାଣ ଶୈଳୀ ଅତି ଉତ୍ତମ। ସାଙ୍ଗମାନେ, ଏହି ସ୍ୱାମୀ ବିବେକାନନ୍ଦ ମେମୋରିଆଲ ରକ୍କୁ ତିଆରି କରିବା ପାଇଁ ପରିକଳ୍ପନା କରିଥିଲେ ଏକନାଥ ରାମକୃଷ୍ଣ ରନାଡେ, ବିବେକାନନ୍ଦଙ୍କର ଜଣେ ପଟଶିଷ୍ୟ। ଯେତେବେଳେ ଏହାକୁ ତିଆରି କରିବା ସେ ପରିକଳ୍ପନା କରିଥିଲେ, ଏଇଟାକୁ ଲାଗିଥିଲା 6 ବର୍ଷ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେବା ପାଇଁ, ଆଉ 1970 ମସିହାରେ ଏଇଟା କମ୍ପ୍ଲିଟ୍ ହେଇଥିଲା। ଦେଖନ୍ତୁ ପ୍ରତି ଦିନ କେମିତି ଦକ୍ଷିଣାୟନ, ଉତ୍ତରାୟଣ ଦୁଇଟାକ ରଖାହେଇଛି। ଏଇଟା ହେଉଛି ଆମର ସନରାଇଜ୍ କ୍ୟାଲେଣ୍ଡର। ଆଗ କାଳରେ ତ ଏଇଥିରୁ ସବୁ ଜାଣିପାରୁଥିଲେ। ତେଣୁ ଇଏ ହେଉଛି ଗୋଟେ ଛୋଟକାଟର ପାଞ୍ଜି, ଆପଣ ଯଦି କହିବେ ତାହେଲେ ଭୁଲ ହେବ ନାହିଁ। ଇଏ ହେଉଛି ଛୋଟକାଟର ପାଞ୍ଜି, ଆପଣ ଦେଖନ୍ତୁ। ଦେଖୁଛନ୍ତି, ଦେଖୁଛନ୍ତି ଏଠି କି ଭିଡ଼ ରହିଛି। ଏଇଟା ସିଜିନ୍ ସମୟ, ଯେହେତୁ ସିଜିନ୍ ସମୟ ସେଥିପାଇଁ ପ୍ରଚଣ୍ଡ ଭିଡ଼ ରହିଛି। ସାଙ୍ଗମାନେ, ଆସନ୍ତୁ ସ୍ୱାମୀ ବିବେକାନନ୍ଦ ରକ୍ ମେମୋରିଆଲକୁ ଯିବେ କେମିତି, ଆସନ୍ତୁ ଜାଣିବା। ଏହାର ଖୋଲିବାର ସମୟ ହେଉଛି ସକାଳ 8ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ। ଆପଣ ଫେରିରେ ହିଁ କେବଳ ଆସିପାରିବେ ଆଉ ସପ୍ତାହର 7 ଦିନ ଯାକ ଖୋଲା ରହେ। ଏହାର ଏଣ୍ଟ୍ରି ଫିସ୍ ହେଉଛି ଫେରିରେ ଜେନେରାଲଙ୍କ ପାଇଁ 75 ଟଙ୍କା, ସ୍ପେଶାଲ ଦର୍ଶନ ପାଇଁ 300 ଟଙ୍କା ଆଉ ରକ୍ ଏଣ୍ଟ୍ରି ପାଇଁ ଆପଣ 30 ଟଙ୍କା ଦେବାକୁ ପଡ଼ିବ। ତାହେଲେ ଇଏ ହେଉଛି ଆପଣଙ୍କର ଦେଖିଲେ ବିବେକାନନ୍ଦ ରକ୍। ବିବେକାନନ୍ଦ ରକ୍ ଭିତରକୁ ତ ଆଉ କ୍ୟାମେରା ଯେଉଁଠି ବିବେକାନନ୍ଦଙ୍କ ପାଖକୁ ଆଲାଉ ନାହିଁ। ମୁଁ ଯାଉଛି ସେଇଠି ଦର୍ଶନ କରି ଆସିଲା ପରେ ବାକି ଦିଗକୁ ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, ଯେଉଁ ଜାଗା ଆପଣ ଦେଖୁଛନ୍ତି ସ୍ୱାମୀ ବିବେକାନନ୍ଦଙ୍କର ଷ୍ଟାଚ୍ୟୁ, ଏଇ ଜାଗାରେ ହିଁ ସ୍ୱାମୀ ବିବେକାନନ୍ଦ ମେଡ଼ିଟେସନ୍ 3 ଦିନ କରିଥିଲେ, ଆମର 25 ଡିସେମ୍ବର 1892ରୁ 27 ଡିସେମ୍ବର 1892 ପର୍ଯ୍ୟନ୍ତ। ଆଉ ଏଇଠାରେ ମା ପାର୍ବତୀଙ୍କୁ ସନ୍ତୁଷ୍ଟ କରି ତାଙ୍କଠାରୁ ବରପ୍ରାପ୍ତି ପାଇବା ପରେ ଯାଇକି ଚିକାଗୋ ଆମର ଯେଉଁ ଥିଲା ୱାର୍ଲଡ ରିଲିଜିୟସ୍ କନଫରେନ୍ସରେ ଭାଷଣ ଦେଇଥିଲେ। ଆପଣମାନେ ସେ ଭାଷଣ ତ ଉଣା ଅଧିକେ ଶୁଣିଥିବେ। ହିନ୍ଦୁ ଧର୍ମକୁ ଆଗେଇ ନେବାର ହେଉଛି ଇଏ ହେଉଛନ୍ତି ସ୍ୱାମୀ, ଆଉ ଇଏ ହେଉଛନ୍ତି ପ୍ରକୃତରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ତାହେଲେ ଆସନ୍ତୁ, ବର୍ତ୍ତମାନ ତ ଫେରିଯିବା, ବର୍ତ୍ତମାନ ଦେଖିବା ଅନ୍ୟ ଜାଗା ଗୁଡ଼ିକ ଯେଉଁଗୁଡ଼ାକ ଅଛି ଆମର କନ୍ୟାକୁମାରୀରେ। ଦେଖନ୍ତୁ, ମୁଁ ବର୍ତ୍ତମାନ କନ୍ୟାକୁମାରୀ ଅନ୍ୟ ସିନ୍ ଗୁଡ଼ିକ ଦେଖିବା ପାଇଁ ବା ଅନ୍ୟ ଟୁରିଷ୍ଟ ସ୍ପଟ୍ ଦେଖିବା ପାଇଁ ଆପଣମାନଙ୍କୁ ନେଇଯାଉଛି। ସମ୍ମୁଖରେ ଯାହା ଦେଖୁଛନ୍ତି, ଇଏ ହେଉଛନ୍ତି ମହାତ୍ମା ଗାନ୍ଧୀ ମେମୋରିଆଲ। ଏଇଠି ମହାତ୍ମା ଗାନ୍ଧୀ ବି ଆସିଥିଲେ, ସେଥିପାଇଁ ତାଙ୍କ ସ୍ମୃତିରେ ଏଠି ଗୋଟେ ମେମୋରିଆଲ କରାଯାଇଛି। ୟା ଭିତରକୁ ଏଣ୍ଟ୍ରି ଅଛି। ମୁଁ ଅବଶ୍ୟ ସମୟ ଅଭାବରୁ ୟା ଭିତରକୁ ଯାଇପାରିଲି। ସାଙ୍ଗମାନେ, ଇଏ ବର୍ତ୍ତମାନ ମୁଁ ଆସି କନ୍ୟାକୁମାରୀର ତ୍ରିବେଣୀ ସଙ୍ଗମ, ତ୍ରିବେଣୀ ସଙ୍ଗମରେ ପହଞ୍ଚିଛି। ତ୍ରିବେଣୀ ସଙ୍ଗମ ମାନେ ତିନିଟା ଏକ ସମୁଦ୍ର, Bay of Bengal, Indian Ocean, Arabian Sea। ଦେଖନ୍ତୁ, ଡିଫରେଣ୍ଟ କଲର୍ ବି ଆପଣ ଦେଖିବେ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଡିପ୍ କଲର୍ ଦେଖାଯାଉଛି, ତା ଉପରୁ ଯେଉଁଟା ସ୍କାଇ ବ୍ଲୁ ଦେଖାଯାଉଛି, ତାପରେ ଡିପ୍ ବ୍ଲୁ ଦେଖାଯାଉଛି। ଦେଖନ୍ତୁ, ଇଏ ହେଉଛି ତ୍ରିବେଣୀ ସଙ୍ଗମ ସବୁ। ଦେଖନ୍ତୁ, ସମୁଦ୍ର ତିନିଟା ଏକ ସମୁଦ୍ର କେମିତି ପାଣି ଡିଫରେଣ୍ଟ, କେହି ପାଣି କିନ୍ତୁ କାହା ସାଙ୍ଗେ ମିଶୁନି। ଦେଖୁଛନ୍ତି ଭାଇ, ସମୁଦ୍ର କୂଳରେ ସମୁଦ୍ରରେ ଗାଧୋଇବା ପାଇଁ ଏ ତ୍ରିବେଣୀ ସଙ୍ଗମରେ ବି ଏ ବ୍ୟବସ୍ଥା ଅଛି। ଆପଣ ଗାଧୋଇଲେ ଏସବୁ ଜାଗା ଅଛି, 10 ଟଙ୍କା ଲେଖା ନେଉଛନ୍ତି ଡ୍ରେସ୍ ଚେଞ୍ଜ କରିବା ପାଇଁ। ଦେଖନ୍ତୁ, ଏଠି ପାଣି ଆରୋ ୱାଟର ମିଳୁଛି, ଲୋକମାନେ ବି ଗାଧୋଉଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଲୋକମାନେ ଗାଧୋଇବାରେ ବ୍ୟସ୍ତ। ମୋ ପଛରେ ମଣ୍ଡପମ, ଏଇଟା ହେଉଛି ମଣ୍ଡପମ। ଆଗରେ ଯେଉଁଟା ଦେଖୁଛନ୍ତି ସେଇଠି ଶ୍ରୀ କାଞ୍ଚି କାମକୋଟି ପୀଠ ଯେଉଁଟା ଅଛି। ସାଙ୍ଗମାନେ, ଏବେ ଆସନ୍ତୁ ଜାଣିବା ଭୁବନେଶ୍ୱର କନ୍ୟାକୁମାରୀ ଆପଣ ଯାଇକି ପହଞ୍ଚିବେ କେମିତି। ଭୁବନେଶ୍ୱରରୁ କନ୍ୟାକୁମାରୀ ଯିବା ପାଇଁ ହେଲେ ତାର ଦୂରତା ହେଉଛି 2181 କିଲୋମିଟର। ଏଇଟା ଟ୍ରେନରେ ଯଦି ଯିବେ 37ରୁ 40 ଘଣ୍ଟା ଭିତରେ ଲାଗିବ। ଆମର ଭୁବନେଶ୍ୱର ଦେଇକି ଆମର ଲଙ୍ଗେଷ୍ଟ ଟ୍ରେନ୍ ଯେଉଁଟା ଦିବ୍ରୁଗଡ଼ରୁ ଯାଉଛି କନ୍ୟାକୁମାରୀ, ବିବେକ ଏକ୍ସପ୍ରେସ୍, ତାର ନମ୍ବର ହେଲା 22504। ଏଥିରେ ଆପଣ ଯାଇକି ପହଞ୍ଚି ପାରିବେ। ଆଉ ଗୋଟେ ହେଉଛି ହାୱଡ଼ା କେପ୍ ସୁପରଫାଷ୍ଟ ଏକ୍ସପ୍ରେସ୍, 12665 ଟ୍ରେନ୍ ନମ୍ବର। ଏଥିରେ ମଧ୍ୟ ଯାଇକି ଆପଣ କନ୍ୟାକୁମାରୀରେ ପହଞ୍ଚି ପାରିବେ। ଦେଖନ୍ତୁ, ଏଥିରେ ଫେୟାର ପଡ଼େ, ମୁଁ ବିବେକ ଏକ୍ସପ୍ରେସର କଥା କହୁଛି, ଏଥିରେ ଏସି 3 ଟାୟାରରେ 2140 ଟଙ୍କା, ଏସି 2 ଟାୟାରରେ 3100 ଟଙ୍କା ପଡ଼େ। ରହିବା ପାଇଁ ଆପଣ କନ୍ୟାକୁମାରୀରେ 300 ଟଙ୍କାରୁ ଆରମ୍ଭ କରି ଆପଣଙ୍କର ବଜେଟ୍ ଅନୁସାରେ ପକେଟରେ ଯେତିକି ଶୋଇବ ଆପଣ ରହିପାରିବେ। ଏଠି ରହିବା ପାଇଁ କୌଣସି ଅସୁବିଧା ହୁଏ ନାହିଁ। ତାଙ୍କର ଲୋକମାନଙ୍କର ବ୍ୟବହାର ସବୁ ବହୁତ ବଢ଼ିଆ। ଗୋଟେ ପ୍ରୋବ୍ଲେମ୍ ହେଉଛି, ଆଗରୁ ହିନ୍ଦୀ ଜାଣିପାରୁନଥିଲେ, ଏବେ ତ ଏମାନେ ହିନ୍ଦୀ ବି ବୁଝି। ଯଦି ବାଇ ରୋଡ଼ ଆପଣ ଆସିବାକୁ ଚାହୁଁଛନ୍ତି, ତ୍ରିବାନ୍ଦ୍ରମ ପର୍ଯ୍ୟନ୍ତ ଚାଲି ଆସନ୍ତୁ କିମ୍ବା ମଦୁରାଇ ପର୍ଯ୍ୟନ୍ତ ଚାଲି ଆସନ୍ତୁ କିମ୍ବା ଚେନ୍ନାଇ ପର୍ଯ୍ୟନ୍ତ ଚାଲି ଆସନ୍ତୁ, ସେଠୁ ଡାଇରେକ୍ଟ ବସ୍ ବି ଆପଣଙ୍କୁ କନ୍ୟାକୁମାରୀ ପର୍ଯ୍ୟନ୍ତ ମିଳିଯିବ। ଯଦି ଫ୍ଲାଇଟ୍ରେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ତ୍ରିବାନ୍ଦ୍ରମ ହେଉଛି ନିୟରେଷ୍ଟ ଏୟାରପୋର୍ଟ ଅଛି, ଆପଣ ପାଖ ହେବ, ସେଠୁ ବି ଆସିକି ଏଠି ପହଞ୍ଚି ପାରିବେ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ବିବେକାନନ୍ଦ ରକ୍ ଦେଖିଲେ, ପାରୁ ପର୍ଯ୍ୟନ୍ତ ମୁଁ ଦେଖାଇବା ପାଇଁ ଚେଷ୍ଟା କରିଛି ଆପଣମାନଙ୍କୁ, ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ ମୁଁ ଭାବୁଛି। ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ ଆଉ ଭଲ ଗୋଟେ କମେଣ୍ଟ ଦିଅନ୍ତୁ। ଆଜି ପାଇଁ ତ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।